ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଏହିପରି ଫଟୋ ଆପଣ ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡ ହେଉ କିମ୍ବା ଯେକୌଣସି ଆପ୍ଲିକେସନ୍ ଓପନ୍ କଲେ ବ୍ୟାକଗ୍ରାଉଣ୍ଡ ଏଇ ଟାଇପ୍ର ଫଟୋ ଆପଣଙ୍କୁ ଶୋ କରୁ, ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଏଇ ଟାଇପ୍ର ଫଟୋ ଯାଇକି ସେଟ୍ କରିପାରିବେ। ତ ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ କେଉଁଠୁ କେମିତି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ କହିବି। ତ ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କରିକି ତଳକୁ ସ୍କ୍ରୋଲ୍ କଲା ପରେ ମକଅପ୍ ଓଭରଲେର ଗୋଟେ ଅପସନ୍ ଶୋ କରିବ, ତାକୁ ସେଠି ଅନ୍ କରିବେ। ତ ଅନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ପରମିସନ୍ ମାଗିବ, ପରମିସନ୍କୁ ଏଠି ଅନ୍ କରିବେ। ଅନ୍ କଲା ପରେ ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ ଏଠି ଦୁଇଟା ଅପସନ୍, ଗୋଟେ ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ତ ଆପଣ ଯେଉଁ ପୋର୍ଟ୍ରେଟ୍ ଅଛି, ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରି ଆପଣ ଗ୍ୟାଲେରୀ ଓପନ୍ ହେଇଯିବ ଫୋନ୍ରେ। ଯେଉଁ ଫଟୋ ଆପଣ ରଖିବାକୁ ଚାହୁଁଛନ୍ତି, ସେ ଫଟୋକୁ ସିଲେକ୍ଟ କରି ଯାଇକି ଏଠି ପଳେଇ ଆସିବ। ତଳେ ଦେଖିବ ତ ଗୋଟେ ଅପାସିଟିର ଅପସନ୍ ଅଛି। ତ ଏଇଠି ଆପଣ ଯେତେ ଅପାସିଟି ଇନକ୍ରିଜ୍ କରିବେ, ଏଇ ଟାଇପ୍ର ଫଟୋ ଆପଣଙ୍କୁ ଯାଇକି ଶୋ କରିବ। ତ ଆପଣ ନିଜ ଅନୁସାରେ ଯେତିକି ଅପାସିଟି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ମୁଁ 40 ରଖୁଛି, ତାପରେ ବ୍ୟାକ୍ କରୁଛି। ବ୍ୟାକ୍ କରିକି ଯାଇକି ମୁଁ ହ୍ୱାଟ୍ସଅପ୍ ଓପନ୍ କରି ଦେଖିଦେଉଥିବେ, ହ୍ୱାଟ୍ସଅପ୍ ପଛରେ ଆମେ କେମିତି ବ୍ୟାକଗ୍ରାଉଣ୍ଡରେ ଯାଇକି ଫଟୋ ପଳେଇ ଆସିବ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇ ଟାଇପ୍ର ଆପଣ ନିଜ ଫଟୋକୁ ଯାଇକି ସେଟ୍ କରିପାରିବେ। ଆପଣ ଯେକୌଣସି ବି ଆପ୍ଲିକେସନ୍, ହ୍ୱାଟ୍ସଅପ୍ ଛାଡ଼ିକି ଯେକୌଣସି ବି ଆପ୍ଲିକେସନ୍ ଓପନ୍ କରନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡରେ ଶୋ କରିବେ, ଯାହାଫଳରେ ଆପଣ ଫୋନ୍ ଆହୁରି ବଢ଼ିଆ ଦେଖାଯିବ। ତ ଫ୍ରେଣ୍ଡ, ଯଦି ଆପଣ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପ୍ଲିକେସନକୁ ଓପନ୍ କରିକି ମକଅପ୍ ଓଭରଲେ ଯେଉଁ ଅନ୍ ଅଛି ତାକୁ ଅଫ୍ କରିଦେବେ। ତ ନର୍ମାଲ୍ ଫୋନ୍ ଆପଣ ଯେମିତି ଥିଲା ସେଇ ଟାଇପ୍ର ହେଇଯିବ। ତ ଫ୍ରେଣ୍ଡ, ଆପ୍ଲିକେସନର ନେମ୍ ହେଉଛି ଡିଜାଇନର ଟୁଲ୍, ଯାହାକି ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିକି ଡାଉନଲୋଡ଼ କରିକି ଆପଣ ୟୁଜ୍ କରିପାରିବେ।